କମିଶନରେଟ୍ ପୋଲିସ ହାତରେ ସାର୍ପ ସୁଟର ଗ୍ୟାଙ୍ଗ ମୁଖ୍ୟ ଅଭିଯୁକ୍ତଙ୍କ ସହ 6 ଗିରଫ, 5 ବନ୍ଧୁକ ଜବତ। ଟଙ୍କା ନେଇ ଗଡ଼ାଉଥିଲେ ମୁଣ୍ଡ। କଣ୍ଟ୍ରାକ୍ଟ କିଲିଂ, ସୁପାରି କିଲିଂ ଓ ଦାଦାବଟି ଭଳି ରହିଛି ସଙ୍ଗୀନ ଅଭିଯୋଗ। ଶ୍ରୀମନ୍ଦିର ଭିତର ଭଣ୍ଡାରରେ ଖୋଜା ହେବ ଗୁପ୍ତଧନ। ବୈଷୟିକ ଜ୍ଞାନ କୌଶଳ ବ୍ୟବହାର କରି ଲୁକ୍କାୟିତ ଧନକୁ ଠାବ ପାଇଁ ହେବ ଉଦ୍ୟମ। ସୂଚନା ଦେଲେ ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ଖୋଲିବ ଗୁପ୍ତ ସୁଡ଼ଙ୍ଗ, ଅମୁହାଁ ଦେଉଳର ରହସ୍ୟ। ପୂର୍ବ ସରକାରଙ୍କୁ ମୋହନ ସରକାରଙ୍କ ଟାର୍ଗେଟ। ନିର୍ବାଚନ ପୂର୍ବରୁ ଗୋଟିଏ ବର୍ଷରେ 140ଟି ଯୋଜନା ଆଣିଥିଲେ ନବୀନ ସରକାର। ଅଧିକାଂଶ ଯୋଜନା ପାଇଁ ହୋଇନଥିଲା ବଜେଟ୍। ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ ହୋଇନଥିଲା ବ୍ୟୟବରାଦ। ପୁଣି ଲୋକସଭାରେ ଗର୍ଜିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କହିଲେ, ଦେଶରେ ମହାଭାରତ ଭଳି ଚକ୍ରବ୍ୟୁହ ସୃଷ୍ଟି କରିଛନ୍ତି କେନ୍ଦ୍ର ସରକାର। ଚକ୍ରବ୍ୟୁହରେ ଫସୁଛନ୍ତି ଦେଶବାସୀ। ସାମ୍ବାଦିକା ମଧୁମିତା ପରିଡ଼ା ମୃତ୍ୟୁ ମାମଲା ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ମୃତ୍ୟୁ ପୂର୍ବରୁ ମଧୁମିତାଙ୍କ ଦେହରେ ଏକାଧିକ କ୍ଷତ। ଟ୍ରେନ୍ ଆଗକୁ ଡେଇଁବା ପରେ ଘୋଷାଡ଼ି ହୋଇ କିଛି ଦୂର ଯିବା ଯାଏ ବଞ୍ଚିଥିଲେ ମଧୁମିତା। ଏକାଧିକ କ୍ଷତ ପାଇଁ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲା କଂଗ୍ରେସ। ଗୃହ ବାହାରେ କରିଥିବା ଘୋଷଣାକୁ ବିରୋଧ ଓ ଭୁଲ କରିଛନ୍ତି ସଂଶୋଧନ କରନ୍ତୁ ଏବଂ ଗୃହରେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକଙ୍କ ଦାବି। ତାରାବାହିନୀପତିଙ୍କ ବିରୋଧରେ ଓଲଟା ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲା ବିଜେପି। ଶିମିଳିପାଳରେ କଳାବାଘ ସଫାରି ପାଇଁ ମିଳିଲା ଗ୍ରୀନ୍ ସିଗ୍ନାଲ। ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦଙ୍କ ସୂଚନା। ବାରିପଦା ମଞ୍ଚିଆପଡ଼ାରେ 100 ଏକର ଜାଗାରେ ସଫାରି ପାଇଁ ସେଣ୍ଟ୍ରାଲ ଜୁ ଅଥରିଟିକୁ ମିଳିଛି ଅନୁମତି।